ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯେଉଁଠି ଏ ଘଟଣା ଘଟିଛି, ସେ ସ୍ଥାନୀୟ ପୋଲିସ ଷ୍ଟେସନ, ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଆସିକି ସମସ୍ତେ ଆମେ ପହଞ୍ଚିଛୁ। ଏଥିରେ ସମସ୍ତେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ପିଏସ୍ ମେମ୍ବର, ସ୍ଥାନୀୟ ମୁରବୀ ସମସ୍ତେ ଆଜି ଏଠି ଉପସ୍ଥିତ ହେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତରଫରୁ ଏଠି ପହଞ୍ଚିଛନ୍ତି। ଏବଂ ଇଏ ଯେଉଁ ଘଟଣା ଘଟିଲା, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି ବିଜେପି ସରକାର 2 ବର୍ଷ ସରକାର ଭିତରେ, ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠା ଓଲଟେଇଲେ କିମ୍ବା ଟିଭି ଖୋଲିଲେ ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଅତ୍ୟାଚାର, ଝିଅମାନଙ୍କ ଉପରେ ଅତ୍ୟାଚାର, କୋଉଠି ରେପ୍, କୋଉଠି ଗ୍ୟାଙ୍ଗ ରେପ୍, କୋଉଠି ମର୍ଡର, କୋଉଠି ଦୁଷ୍କର୍ମ। ପ୍ରତ୍ୟେକ ଦିନ କେବଳ ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିବା ପରେ ଏ ଘଟଣା ଦେଖିବାକୁ ମିଳୁଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସେହି ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଯାଇଛି, ଆଜି ଯେଉଁ କଥାକୁ ନେଇକି ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ପହଞ୍ଚିଛି, ସେଇ ଘଟଣାଟି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତରେ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। ଆମେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିବା ପାଇଁ ଚାହୁଁ, କାରଣ ରାଜ୍ୟ ସରକାରଙ୍କ ଅଧୀନ କଣ୍ଟ୍ରୋଲ ସିଷ୍ଟମ ନାହିଁ। ଆପଣ ଦେଖିଛନ୍ତି, ପୋଲିସ ଡିଜିପି ନିଯୁକ୍ତି ନେଇକି କିପରି ଭାବରେ କଥା ଯାଇକି ସୁପ୍ରିମ କୋର୍ଟରେ ପହଞ୍ଚିଛି, କିପରି ଭାବରେ ଓଡ଼ିଶା ସରକାର ଗୋଟିଏ ଗଳା ବାଟ ଖୋଜିକି ଭୁଲ ଭଟକା କରିକି କିଛି କାହାକୁ ଫେଭର ଦେଖିବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯଦି ଏ କଥା ହବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ କିପରି ନିୟନ୍ତ୍ରଣ ହବ? ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ନିୟନ୍ତ୍ରଣରେ ନାହିଁ। ଯେଉଁମାନେ ଅପରାଧୀ, ସେମାନଙ୍କ ମନ ଭିତରେ ଭୟ ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟାରେ କିଛି ନା କିଛି ଅପରାଧ ହେଉଛି। ଆମେ ଆଶା କରିବୁ, ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏ ଯେଉଁ ଘଟଣା ଘଟିଛି ତା ନିୟନ୍ତ୍ରଣ ହଉ, ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ ଏବଂ ଏକ ମହିଳାମାନଙ୍କ ସୁରକ୍ଷା ପାଇଁ, କଲେଜର ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ଆଣିବା ପାଇଁ ବିଜୁ ଜନତା ଦଳ ଏଇ 2 ବର୍ଷ ଭିତରେ ଲଢ଼େଇ କରି ଆସିଛି ଏବଂ ଏପରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ପାଇଁ ଆମେ କେବେ ବି ନୀରବ ରହିବୁ ନାହିଁ, ଚୁପ୍ ରହିବୁ ନାହିଁ।
ଆଇନ ମନ୍ତ୍ରୀଙ୍କ ଆଭିମୁଖ୍ୟ କଣ ରହୁଛି? ଯୋଉଠି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ସେଠି ଆଇନ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ଆସୁନି ଆଇନ ଶୃଙ୍ଖଳା।
ବିଜେପି ସରକାରରେ କେତେବେଳେ କୋଉ ମନ୍ତ୍ରୀ କଣ କହୁଛନ୍ତି ଯାହା ଜଣା ପଡୁନାହିଁ। ବିଜେପି ସରକାରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆଜିକା ଦିନରେ ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆମେ ଚାହୁଁ ମହିଳାମାନଙ୍କ ସୁରକ୍ଷା, ଆମେ ଚାହୁଁ କଲେଜରେ ପଢୁଥିବା ଛାତ୍ରୀମାନଙ୍କର ସୁରକ୍ଷା, ଆମେ ଚାହୁଁ ଝିଅ ବୋହୂଙ୍କର ସୁରକ୍ଷା। ଏଥିପାଇଁ ଆମେ ଚୁପ୍ ରହିବୁନି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ର କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।